ଇଣ୍ଡିଆର ଦିଗ୍ଗଜ କ୍ରିକେଟର ମହମ୍ମଦ ଶାମିଙ୍କୁ ମିଳିଲା ଅର୍ଜ୍ଜୁନ ପୁରସ୍କାର। କ୍ରୀଡ଼ା ଜଗତରେ ଏହି ସମ୍ମାନଜନକ ପୁରସ୍କାରରେ ଭୂଷିତ ହୋଇଛନ୍ତି ଶାମି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଅର୍ଜ୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ସେହିପରି ଶାମିଙ୍କ ସମେତ 26 ଜଣ କ୍ରୀଡ଼ାବିତ୍ଙ୍କୁ ଅର୍ଜ୍ଜୁନ ପୁରସ୍କାର ମିଳିଛି। ଗତ 2023 ଦିନିକିଆ ବିଶ୍ୱକପ୍ରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ପାଇଁ ଶାମିଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ସେ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ଅକ୍ତିଆର କରିଥିବା ବେଳେ କେବଳ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 7ଟି ୱିକେଟ୍ ନେଇ ସ୍ୱତନ୍ତ୍ର ରେକର୍ଡ କରିଥିଲେ। ସମ୍ପୂର୍ଣ୍ଣ ବିଶ୍ୱକପ୍ର ମୋଟ 7ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇଥିଲେ ଶାମି। କ୍ରୀଡ଼ା ଜଗତରେ ଏହି ଉତ୍କୃଷ୍ଟତା ପାଇଁ ତାଙ୍କୁ ମିଳିଛି ଏହି ସର୍ବୋଚ୍ଚ ସମ୍ମାନ। ରାଷ୍ଟ୍ରପତିଙ୍କଠାରୁ ଏଭଳି ସମ୍ମାନଜନକ ପୁରସ୍କାର ପାଇବା ପରେ ଏବେ ବେଶ୍ ଖୁସି ଅନୁଭବ କରୁଛନ୍ତି ଷ୍ଟାର ବୋଲର ମହମ୍ମଦ ଶାମି। ଶାମି ଗତ 2013ରେ ଭାରତ ପାଇଁ ପ୍ରଥମେ ଡେବ୍ୟୁ କରିଥିବା ବେଳେ ସେବେଠାରୁ ଜଣେ ଦ୍ରୁତ ବୋଲର ଭାବେ ଟିମ୍ ଇଣ୍ଡିଆରେ ନିଜର ଦକ୍ଷତା ଦେଖାଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 64ଟି ଟେଷ୍ଟ ମ୍ୟାଚ୍ରେ 229ଟି ୱିକେଟ୍ ଦଖଲ କରିଥିବା ବେଳେ 101ଟି ଦିନିକିଆରେ 195 ଏବଂ 23ଟି ଟି-20ରେ 24ଟି ୱିକେଟ୍ ନେବାରେ ସଫଳତା ହାସଲ କରିଛନ୍ତି। ସେ ଟେଷ୍ଟ ମ୍ୟାଚ୍ ହେଉ କି ୱାନ୍ ଡେ ଅବା ପୁଣି ଟି-20, ପ୍ରତିଟି ମ୍ୟାଚ୍ରେ ନିଜର ଦକ୍ଷତା ପ୍ରତିପାଦନ କରିଆସିଛନ୍ତି ଶାମି। ନିଜର ଫାଷ୍ଟ ବୋଲିଂ ବଳରେ ସେ ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ କରିଛନ୍ତି ଧରାଶାୟୀ। ସେ ପିଚ୍କୁ ଓହ୍ଲାଇବା ମାତ୍ରେ ବିଶ୍ୱର ବହୁ ନାମୀ ଦାମୀ ବ୍ୟାଟରଙ୍କ ଛାତିରେ ଛନକା ପଶିଯାଏ। କାରଣ ପିଚ୍କୁ ସହଜରେ ପରଖି ନେବା ସହ କିଭଳି ବ୍ୟାଟରଙ୍କୁ ଧୂଳି ଚଟାଇବେ, ସେ କଥା ବେଶ୍ ଭଲ ଭାବେ ଅନୁଭବ କରିପାରନ୍ତି ଏହି ଦିଗ୍ଗଜ ବୋଲର ଜଣକ। ଖାସ୍ ଏଥିପାଇଁ ଆଜି ତାଙ୍କୁ କ୍ରୀଡ଼ା ଜଗତର ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଶାମିଙ୍କ ସମେତ ଆଜି କ୍ରୀଡ଼ା ଜଗତର ମୋଟ 26 ଜଣ କ୍ରୀଡ଼ାବିତ୍ଙ୍କୁ ପଦ୍ମଶ୍ରୀ ପୁରସ୍କାର ବି ମିଳିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।